ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ ଏମିତି କିଛି ପୋଜିସନ୍ ଅଛି, ଯେଉଁ ପୋଜିସନ୍ରେ ଆମେ ଯଦି ରିଲେସନ୍ ରଖିବା ତାହେଲେ ଆମର ପ୍ରେଗନେନ୍ସି ଜଲ୍ଦି ରହିପାରିବ? ଏହି କ୍ୱେଶ୍ଚନ୍ଟି ପ୍ରାୟ ସବୁ ସ୍ୱାମୀ ସ୍ତ୍ରୀ, ମାନେ ପ୍ରାୟ ସବୁ କପୁଲଙ୍କ ମନରେ ଆସିଥାଏ, ଯେଉଁମାନେ ମା ବାପା ହେବାକୁ ଚାହିଁଥାନ୍ତି, କିନ୍ତୁ ବହୁତ ଚେଷ୍ଟା କଲା ପରେ ମଧ୍ୟ କୌଣସି କାରଣରୁ ବି ହେଉନା କାହିଁକି ତାଙ୍କର ପ୍ରେଗନେନ୍ସି ରହିପାରେନି ଏବଂ ସେମାନେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି ଏବଂ ସେମାନେ ଭାବିବାକୁ ଲାଗନ୍ତି କି ଏମିତି ଆମର କ'ଣ ପ୍ରୋବ୍ଲେମ୍ ରହୁଛି କି ଆମର ପ୍ରେଗନେନ୍ସି ରହୁନି, ଆମେ ସବୁ ପ୍ରକାର ଚେଷ୍ଟା କରିସାରିଲୁଣି। ତ ସେଥିଲାଗି ସେମାନଙ୍କ ମନରେ ଏଇ କ୍ୱେଶ୍ଚନ୍ଟି ଆସିବା ପୁରା ନର୍ମାଲ କଥା କି କ'ଣ ଏମିତି କିଛି ପୋଜିସନ୍ ଅଛି, ଯେଉଁ ପୋଜିସନ୍ରେ ଆମେ ଯଦି ରିଲେସନ୍ ରଖିବୁ ତାହେଲେ ଆମର ପ୍ରେଗନେନ୍ସି ଜଲ୍ଦି ରହିପାରିବ। ତ ଆପଣ ଜାଣି ରଖନ୍ତୁ, ଏମିତି କିଛି ପର୍ଟିକୁଲାର ପୋଜିସନ୍ ନାହିଁ ଯେଉଁ ପୋଜିସନ୍ରେ ଯଦି ଜଣେ ହଜବେଣ୍ଡ ୱାଇଫ୍ ରିଲେସନ୍ ରଖିବେ ତାହେଲେ ତାଙ୍କର ପ୍ରେଗନେନ୍ସି ଜଲ୍ଦି ରହିପାରିବ। ପୋଜିସନ୍କୁ ନେଇକି ଜଣେ ମହିଳା ପ୍ରେଗନେଣ୍ଟ ହେବେ, ଜଲ୍ଦି ହେବେ କି ଡେରିରେ ହେବେ, ତା ସହିତ ପୋଜିସନ୍ର କିଛି ବି ସମ୍ବନ୍ଧ ନାହିଁ। ସବୁଠୁ ଜରୁରୀ କଥା ହେଉଛି, ଯେତେବେଳେ ଜଣେ ମହିଳା ରିଲେସନ୍ ରଖୁଛନ୍ତି, ସେତେବେଳେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯେତେବେଳେ ସେମାନେ ରିଲେସନ୍ ରଖୁଛନ୍ତି ସେଇ ସମୟରେ ଏବଂ ତା ପୂର୍ବରୁ ମଧ୍ୟ ଟେନସନ୍ ଫ୍ରି ହେଇକି ରିଲେସନ୍ ରଖିବା କଥା। ଯଦି ସେମାନେ ପ୍ରେଗନେନ୍ସି ଚାହୁଁଛନ୍ତି, ଜଣେ ମହିଳା ଯଦି ମା ହେବାକୁ ଚାହୁଁଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ଚିନ୍ତାମୁକ୍ତ ହେଇକି ରିଲେସନ୍ ରଖିଲେ ତାଙ୍କର ପ୍ରେଗନେନ୍ସି ବହୁତ ଜଲ୍ଦି ରହିପାରିବ। କିନ୍ତୁ ଆପଣ ଗୋଟେ କଥା ମାଇଣ୍ଡରେ ବିଲକୁଲ ବି ପୁରେଇବେନି, କାହିଁକି ମୋର ପ୍ରେଗନେନ୍ସି ରହୁନି, ମୁଁ କାହିଁକି ମା ହେଇପାରୁନି, ଆମର କାହିଁକି ପ୍ରେଗନେନ୍ସି ରହିବାରେ ଏତେ ଡେରି ହେଉଛି, କ'ଣ ପ୍ରୋବ୍ଲେମ୍ ରହୁଛି। ଏସବୁ କଥା ଯଦି ଆପଣ ମାଇଣ୍ଡରେ ରଖିକି କିଛି ବି ଟ୍ରାଏ କରିବେ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ରହିବାର ସମ୍ଭାବନା ବହୁତ ମାତ୍ରାରେ କମିଯିବ। କାହିଁକି ନା ଯେତେବେଳେ ଆମେ କିଛି ଜିନିଷକୁ ବହୁତ ଚିନ୍ତା କରନ୍ତି, ଭାବନ୍ତି, ସେତେବେଳେ ଆମ ଶରୀରରେ ହରମୋନର ଯେଉଁ ମାତ୍ରା ଯେତିକି ରହିବା କଥା ତାର ମାତ୍ରାରେ ସବୁ ଏପଟ ସେପଟ ହେଇଥାଏ ଏବଂ ଏମିତି ବହୁତ କିଛି ହରମୋନ ତିଆରି ହେଇଥାଏ, ଯାହାଫଳରେ ଆମର ପ୍ରେଗନେନ୍ସି ରହେନି ଏବଂ ଆମର ଶାରୀରିକ ପ୍ରୋବ୍ଲେମ୍ ମଧ୍ୟ ବହୁତ ବାହାରିଥାଏ। ଯେତେବେଳେ ମହିଳା ଏବଂ ପୁରୁଷ ରିଲେସନ୍ ରଖନ୍ତି, ସେତେବେଳେ ପୁରୁଷଙ୍କର ସ୍ପର୍ମକୁ ମହିଳାଙ୍କର ଏଗ୍ ପାଖରେ ପହଞ୍ଚିବାକୁ ବହୁତ କମ୍ ଟାଇମ୍ ଲାଗିଥାଏ ଏବଂ ଯେତେବେଳେ ସ୍ପର୍ମଟା ମହିଳାଙ୍କର ଏଗ୍ ସହିତ ମିଶେ, ସେତେବେଳେ ମହିଳାଙ୍କର ଏଗ୍ ଫର୍ଟିଲାଇଜ୍ ହୁଏ ଏବଂ ଗୋଟେ ଭ୍ରୂଣ ତିଆରି ହୁଏ ଏବଂ ସେ ମହିଳା ତାପରେ ପ୍ରେଗନେଣ୍ଟ ହୁଅନ୍ତି। ତ ସେଥିଲାଗି ଜଣେ ମହିଳା ଜଲ୍ଦି ପ୍ରେଗନେଣ୍ଟ ହେବା ପାଇଁ ସିଏ କେଉଁ ପୋଜିସନରେ ରିଲେସନ୍ ରଖିବେ ସେଟା ଯେତେ ମହତ୍ତ୍ୱପୂର୍ଣ୍ଣ ନୁହେଁ, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ସିଏ କେଉଁ ଟାଇମ୍ରେ ରିଲେସନ୍ ରଖୁଛନ୍ତି। ମାନେ ମୁଁ ଆପଣଙ୍କୁ ଯେମିତି କହିଥିଲି, ଓଭୁଲେସନ୍ ଟାଇମ୍ରେ ଯଦି ସେମାନେ ରିଲେସନ୍ ରଖିବେ ତାହେଲେ ତାଙ୍କର ପ୍ରେଗନେନ୍ସି ଜଲ୍ଦି ରହିପାରିବ। କିନ୍ତୁ ଯଦି ଓଭୁଲେସନ୍ ହେଉନଥିବ, ସେ ଟାଇମ୍ରେ ଯଦି ସେମାନେ ରିଲେସନ୍ ରଖିବେ, ତାହେଲେ ସେମାନେ ଯେତେ ଟ୍ରାଏ କଲେ ମଧ୍ୟ ତାଙ୍କର ପ୍ରେଗନେନ୍ସି ରହିପାରିବନି। ତ ଏଇ କଥାଟା ବି ସମସ୍ତେ ଜାଣିବା ବହୁତ ଜରୁରୀ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିଲି, ଏଇ ସବୁ କଥା ବହୁ ଜଣଙ୍କ ମନରେ କ୍ୱେଶ୍ଚନ୍ ଉଠୁଛି ଏବଂ ବହୁ ଜଣ ପଚାରୁଛନ୍ତି ଏବଂ କିଛି ପଚାରୁ ବି ନାହାନ୍ତି। ତ ଯେଉଁମାନଙ୍କ ମନରେ ଏଇ କ୍ୱେଶ୍ଚନ୍ଟି ଥିବ, ସେମାନେ ନିହାତି ଭାବରେ କ୍ୱେଶ୍ଚନ୍ର ଆନ୍ସର୍ ଭଲ ଭାବରେ ବୁଝିପାରିଥିବେ। ତ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।